ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାପମାତ୍ରା। ମାର୍ଚ୍ଚରୁ ମେ ଯାଏଁ ପ୍ରବଳ ଗରମରେ ସିଝିବ ପୂରା ଭାରତ। ଏନେଇ ଡରାଇଲା ଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସାମାନ୍ୟ ତାପମାତ୍ରା ଠାରୁ ଢେର ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। କେବଳ ଏତିକି ନୁହେଁ, ହିଟ୍ ୱେଭ୍ ମଧ୍ୟ ଅଧିକ ରହିବ। ଫେବୃଆରୀ ଆରମ୍ଭରୁ ପ୍ରବଳ ଗରମର ପ୍ରକୋପ ଦେଖିବାକୁ ମିଳିଛି। ନିକଟରେ ମଧ୍ୟ ମୁମ୍ବାଇରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଥିଲା। ଆସନ୍ତୁ ଜାଣିବା ମାର୍ଚ୍ଚ ମାସରେ କେମିତି ରହିବ ପାଣିପାଗ। ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଗାମୀ 3 ମାସର ପୂର୍ବାନୁମାନ ଜାରି କରିଛନ୍ତି। ସେ କହିଛନ୍ତି ଯେ ଏହି 3 ମାସରେ ସାମାନ୍ୟ ଠାରୁ ଅଧିକ ତାପମାତ୍ରା ରହିବ, ଅର୍ଥାତ୍ ମାର୍ଚ୍ଚରୁ ମେ ମଧ୍ୟରେ ପ୍ରବଳ ଗରମ ଅନୁଭୂତ ହେବ। ଏହା ସହ ହିଟ୍ ୱେଭ୍ ମଧ୍ୟ ଅଧିକ ଦିନ ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗର ମହାନିର୍ଦ୍ଦେଶକ। କେନ୍ଦ୍ରୀୟ ପାଣିପାଗ ବିଭାଗର ପୂର୍ବତନ ଆଡିସନାଲ ଡାଇରେକ୍ଟର ଜେନେରାଲ ଡାକ୍ତର ଆନନ୍ଦ ଶର୍ମା କହିଛନ୍ତି ଯେ ପୂର୍ବରୁ ମଧ୍ୟ ମାର୍ଚ୍ଚ ମାସରେ ଅଧିକ ଗରମ ଅନୁଭୂତ ହେଉଥିଲା। ସାଧାରଣତଃ ମାର୍ଚ୍ଚରେ 39 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ ଯାଏଁ ଯାଇଥାଏ ତାପମାତ୍ରା। ଏଥିପାଇଁ ବିଭିନ୍ନ କାରଣ ରହିଛି। ଯଦି ରାତିରେ ସାମାନ୍ୟ ଠାରୁ ଅଧିକ ତାପମାତ୍ରା ବଢିଥାଏ, ତେବେ ଦିନରେ ମଧ୍ୟ ଅଧିକ ତାପମାତ୍ରା ରହିଥାଏ ବୋଲି ସେ କହିଛନ୍ତି। ପାଣିପାଗ ବିଭାଗ କହିଛି ଯେ ଜାନୁଆରୀ ଏବଂ ଫେବୃଆରୀରେ ସାରା ଦେଶରେ ବର୍ଷା ସ୍ୱାଭାବିକ ଠାରୁ 59% କମ ହୋଇଛି। ଉତ୍ତର ପଶ୍ଚିମ ଭାରତରେ ଏହା 64.4% କମ ହୋଇଛି। ଏହି କାରଣରୁ ମାଟିର ଉତ୍ତାପ ଦୂର ହେଲା ନାହିଁ। ଏଥିପାଇଁ ଏହି 2 ମାସରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଥିଲା। ଫେବୃଆରୀ 2025ର ହାରାହାରି ତାପମାତ୍ରା ସର୍ବାଧିକ ରେକର୍ଡ ହୋଇଛି। ସାମାନ୍ୟ ତାପମାତ୍ରା ଠାରୁ 1.34 ଡିଗ୍ରୀ ବୃଦ୍ଧି ଘଟିଛି, ଯାହା 1901 ପରେ ସର୍ବାଧିକ ରହିଛି। ମାର୍ଚ୍ଚରେ ପ୍ରାୟ 29.9 ମିଲିମିଟର ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ପୂର୍ବାନୁମାନ ଅନୁଯାୟୀ ଏହାଠାରୁ କମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି କମ ବୃଷ୍ଟିପାତ ହୁଏ, ତେବେ ନିଶ୍ଚିତ ଭାବରେ ଉତ୍ତାପ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ କହିଛି।